ଜିନିଷରେ
ମାଛ ପଇଲା।
ମାଛ ପଇଲା ମାନେ।
ହଁ।
ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ସାଙ୍ଗମାନେ, ବର୍ତ୍ତମାନ ଆଜି ହେଉଛି ଆମର ଶୁକ୍ରବାର। ତ ଚାଲନ୍ତୁ ହାଟକୁ ଯିବା, କ'ଣ ମାଛ ଫାଛ କି ଯାହା ହଉ କ'ଣ ଗୋଟେ ନେଇକି ଆସିବା ଆଉ। ତ ଚାଲନ୍ତୁ, ବର୍ତ୍ତମାନ ହାଟକୁ ବାହାରିଯିବା ଆମର। ତ ସାଙ୍ଗମାନେ, ବର୍ତ୍ତମାନ ବାହାରିଯିବା ଆମ ହାଟକୁ। ଆଗକୁ କର, ଆଗକୁ କର। ତ ସାଙ୍ଗମାନେ, ଆମ ଘର କତରୁ ହାଟଟା ହେଉଛି ଆମର ହାଫ୍ କିଲୋମିଟର। ତ ହାଟରେ ଆମର ମାଛ ହେରିକା ସବୁ ବିକ୍ରି ହୁଏ, ସେଇଠୁ ଯାଇକି ମାଛ ଆଣିବା ପାଇଁ ପଡ଼ିବ। ତ ସାଙ୍ଗମାନେ, ବର୍ତ୍ତମାନ ଆସି ପହଞ୍ଚିଗଲେ ଆମ ହାଟରେ। ଶିବ, କ'ଣ କେତେ ମାଛ କହିଲୁ ରେଟ୍?
ଇଏ 200।
କିଏ 200?
ଇଏ 140, ଇଏ ପଶିବ, ଇଏ 140। ସିଏ 160, ଇଏ 200।
କଙ୍କଡ଼ା 200। ତ ସାଙ୍ଗମାନେ, ସବୁବେଳେ ବଡ଼ ମାଛ ଖିଆ ହେଉଛି, ଆଜି ଟିକେ ଛୋଟ ମାଛ ନେବା। ଏଇଆକୁ ନେବା ଆଉ। ଏଇ ମାଛଟା ନେବା ଆଉ। କର କର।
ମିଠା କମ କରିଛି।
ରଖିଛି ମନରେ ପଡ଼ିବ, ଭୁସ୍କିନି ଉଠି ପଡ଼ିବ। ଚାବି ଗୋଟେ ପାଇଦେଲେ ଯେ।
ସାଙ୍ଗମାନେ, ଏଇଟା ହେଉଛି ଆମର କରୁଛନ୍ତି, ଏଇଟା ହେଉଛି ଆମର ଶଙ୍କର ମାଛ।
ଇଏ 1100 ହେଲା, 220। ଇଏ କାଟିଆଳି।
ହେଇଗଲା, ରେଡ଼ି କରିଦେଇଛୁ। ତ ସାଙ୍ଗମାନେ, ବର୍ତ୍ତମାନ ସକାଳୁ ସକାଳୁ ଯାଇକି ହାଟରୁ ମାଛ ନେଇ ଆସି ଘରେ ପହଞ୍ଚିଗଲି। ତ ବୋଉ ଆଜି ଚିଡ଼ିବ, କାହିଁକିନା ବୋଉ କହୁଥିଲା ବଡ଼ ମାଛ ଆଣିବାକୁ। ତ ମୁଁ ନେଇ ଆସିଲି ଆମର ଶଙ୍କର ମାଛ, କାହିଁକିନା ସବୁବେଳେ ବଡ଼ ମାଛ ଖିଆ ହେଉଛି ବୋଲି ଶଙ୍କର ମାଛ ନେଇ ଆସିଲି। ବୋଉ ଖିଆ ବାଛିବ, କାହିଁକିନା ଚିଡ଼ିବ ମୋ ଉପରେ ଆଉ। ତ ଚାଲନ୍ତୁ ଦେଖିବା ବୋଉକୁ ଦବା କ'ଣ କହୁଛି ଆଉ। କ'ଣ କରିବା ଆଉ, ସବୁବେଳେ ବଡ଼ ମାଛ ଖିଆ ହେଉଛି, ଛୋଟ ମାଛ ନେଇ ଆଇଲି ଆଉ।
ଭଲ ଟାଣ ମାଛ, ବଢ଼ିଆ ମାଛ ଇଏ।
ଭଲ ମାଛ ଟିକେ, ଆଉ ପୁଣି କାହିଁ ଚିଡ଼ୁଥିଲୁ?
ଏ ମାଛ ଇଏ ଗାର ଅଛି ନା, ଇଏ ବଢ଼ିଆ ମାଛ।
ତ ସାଙ୍ଗମାନେ, ଦେଖିପାରୁଥିବେ, ମାଛ ବୋଉ ଏଇଖା ବାଛିବ।
ଭଲ ମାଛ।
ଭଲ ମାଛ ନା?
ଚେପଟା ଚେପଟା ଯେ ସେଇଟା ଭଲ ନୁହେଁ, ଇଏ ଭଲ ମାଛ, ପ୍ରକୃତ ଶଙ୍କର ଇଏ। ପ୍ରକୃତ।
ଶଙ୍କର ମାଛ ଆଜି ପୁରା ହେଲା ଖେଳ ଆଉ, ନା କଣ?
ଟିକେ ଅଳ୍ପ ଟିକେ ଟମାଟର ପଡ଼ିକି ହବ, ସୋରିଷ ବାଟଣ ଦିଆହେଇକି ଆଉ। ବେଶୀ ଝୋଳ ଫୋଳ ରହିବନି।
ଏଇଥିରେ ଅଛି, ଏଇ ଗ୍ରୀନ୍ କଲର।
ଦେଖିବୁ।
ଏଇଥିରେ ଅଛି।
ତ ସାଙ୍ଗମାନେ, ବର୍ତ୍ତମାନ ବୋଉ ସବୁ ମାଛ ଆମର ବାଛି ସାରିଲାଣି, ଏବେ ଧୁଆ ହବ ଆଉ। ଧୁଅ, କାହିଁକିନା ଭଲକିନି ନ ଧୋଇଲେ ସେଟା ଭଲ ହେବନି। କିନ୍ତୁ ଯେହେତୁ ଛୋଟ ମାଛ, ଟିକେ ତାକୁ ଭଲକିନି ଧୋଇବା ପାଇଁ ପଡ଼ିବ। ମାନେ ମାଛ ବାଛିକି ବୋଉ ଆମର ଧୁଆ ଧୁଇ କରି ପୁରା ରେଡ଼ି। ବର୍ତ୍ତମାନ ଆରେ ଲୁଣ ହଳଦୀ ପକା ହବ, ପକା। ତ ସାଙ୍ଗମାନେ, ବର୍ତ୍ତମାନ ଭାଉଜ ଆମର ବସି ଯାଇଛନ୍ତି ମାଛ ଭାଜିବା ପାଇଁ। ତ ଭାଉଜ, ତେଲ ଗରମ ହେଲାଣି ନା କ'ଣ? ତ ସାଙ୍ଗମାନେ, ବର୍ତ୍ତମାନ ମାଛ ଆମର ଭଜା ହବ।
ସେଇଆ।
ହୁଁ। ତ ସାଙ୍ଗମାନେ, ଚାରିଟା ହିଁ ଜାଗା ହବ, ଆଉ ଜାଗା ହବନି। ଦେନ୍ ଚାରି ଚାରିଟା ଭାଜିବା ପାଇଁ ପଡ଼ିବ। ସାଙ୍ଗମାନେ, ମାଛ ଭଜା ଆମର ରେଡ଼ି, ବର୍ତ୍ତମାନ କଢ଼ା ହବ। କାରଣ ତ ସାଙ୍ଗମାନେ, ମାଛ ଭଜା ଆମର ସରିଲାଣି, ଏବେ ଆଳୁ ଭଜା ହେବ। ତ ସାଙ୍ଗମାନେ, ଆଳୁ ଭଜା ଆମର ରେଡ଼ି। ବାସ୍ ଛାଡ଼। ସାଙ୍ଗମାନେ, ତରକାରୀ ପାଇଁ ଆମର ପଡ଼ିଗଲା, ତେଲ ପଡ଼ିଯାଇଛି, ଜିରା ପଡ଼ିଲା, ଆସିଗଲା ପିଆଜ, ଘାଣ୍ଟ। ତ ସାଙ୍ଗମାନେ, ବର୍ତ୍ତମାନ ଆମର ମସଲା ଗୁଣ୍ଡ ପଡ଼ିବ ଏବେ। ଏଇଟା କ'ଣ? ଲୁଣ। ଲୁଣ ପଡ଼ିଲା। ଏଇଟା କ'ଣ ପଡ଼ିବ? ଧନିଆ ପାଉଡ଼ର ପଡ଼ିଲା, ହଳଦୀ ପଡ଼ିଲା। ବାସ୍, ରେଡ଼ି। ତ ସାଙ୍ଗମାନେ, ମସଲା ଆମର ପୁରା ରେଡ଼ି। ତ ଦେଖୁଛନ୍ତି ତ, ମସଲା ପୁରା ବାସ୍ନା, ମାନେ ପୁରା ଜବରଦସ୍ତ ବାସ୍ନା। କାହିଁକିନା ଏଇଟା ହେଉଛି ଆମର ଗୁଣ୍ଡ ଆଳୁ। ଆପଣମାନେ ମନେ ରଖିଥିବେ, ଆଇଁଷ ଜିନିଷରେ ଗୁଣ୍ଡ ଆଳୁରେ କଲେ ତା ଟେଷ୍ଟଟା ଟିକେ ଅଲଗା ପ୍ରକାର ଆସେ, ବଢ଼ିଆ ଲାଗେ କିନ୍ତୁ। ନା କ'ଣ ଭାବୁଛ? ହେଁ, ଭଲ ଟେଷ୍ଟ ଆସେ। ଭାଉଜ, ଆମ ତରକାରୀ କୋଉ ଯାଇ ଗଲା?
ତରକାରୀ ରେଡି ପୁରା।
ମାଛ ପଡ଼ିବ। ତ ସାଙ୍ଗମାନେ, ତରକାରୀ ଆମର ରେଡ଼ି, ତାହେଲେ ମାଛ ପଡ଼ିବ ଆଉ।
ପକେଇବା ମାଛ ପଇଲା।
ମାଛ ପଡ଼ିଲା ଆଉ। ବାସ୍ନା ମାନେ ତରକାରୀ ସାଙ୍ଘାତିକ ବାସ୍ନା ହେଉଛି। ବାସ୍। ତ ସାଙ୍ଗମାନେ, ବର୍ତ୍ତମାନ ଆମ ରୋଷେଇ ପୁରା ରେଡ଼ି ହେଇଯାଇଛି। ଭୋକ ବି ପ୍ରବଳ ରେଟ୍ରେ। ତ ଚାଲନ୍ତୁ, ଆଉ ଡେରି କରିବାନି, ଖାଇବା ଆରମ୍ଭ କରିଦେବା। ଆଉ ସାଙ୍ଗମାନେ, ପତ୍ର ପୁରା ଲାଗିଯାଇଛି ମୋର ଆଉ ଭଣଜାର। ଭାଡ଼ ଦିଅ, ଭାତ ଦିଅ। ବାସ୍ ବାସ୍ ବାସ୍, ଥାଉ ଥାଉ ଥାଉ। ସାଙ୍ଗମାନେ, ମାଛ ତରକାରୀ ଆମର ଆସିଗଲା। ଓ ଦେଖାଯାଉଛି, ମାନେ ଦେଖୁଛନ୍ତି ନା କେମିତି ଦେଖାଯାଉଛି ତରକାରୀ? ଶଙ୍କର ମାଛ ଝୋଳ, ତା ସାଙ୍ଗକୁ ଅରୁଆ ଭାତ। ସାଙ୍ଗମାନେ, ଭାତ ପୁରା ରେଡ଼ି। ମାଛ ଝୋଳଟା ପୁରା ଦେଖାଯାଉଛି ମାନେ ନା ଶଙ୍କର ମାଛ ଝୋଳ।
ଖାଅ।
ମାଛ ଝୋଳଟା ହେଇଛି, ମାନେ ପୁରା ଭାଉଜ ଆମର ବାଗେଇକି ରୋଷେଇଟା କରୁଛନ୍ତି। ଶଙ୍କର ମାଛ ଆଉ ତା ସାଙ୍ଗକୁ ଅରୁଆ ଭାତ, ଟେଷ୍ଟ ମାନେ ପୁରା ଜବରଦସ୍ତ। କେମିତି ହେଇଛି ବେ? ଏ ଯେଉଁ ମାଛରେ ବେଶୀ କଣ୍ଟା ବି ନାହିଁ, ମାନେ ଗୋଟାଏ ଗୋଟାଏ ମଝିରେ ତ ଖାଇବା ପାଇଁ ବଢ଼ିଆ ସୁବିଧା ହେଇକିନା।